ଭୁବନେଶ୍ୱରରେ ପହଞ୍ଚିଲା ବିଜୁବାବୁଙ୍କ ଡାକୋଟା ବିମାନ। କୋଲକାତା ଏୟାରପୋର୍ଟରେ ଡିସମେଣ୍ଟାଲ ପରେ 3ଟି ଟ୍ରଲରରେ ବଙ୍ଗରୁ ଆସିଲା କଳିଙ୍ଗ। ସଡ଼କ ପଥରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ ଦେଇ ଭୁବନେଶ୍ୱର ବିମାନ ବନ୍ଦରକୁ ଆସିଲା। ସବୁଠି ଐତିହ୍ୟ ବିମାନକୁ ସ୍ୱାଗତ। ବୌଦ୍ଧ ଜିଲ୍ଲାରେ ଖରିଫ ଧାନ କିଣାର ଅଚଳାବସ୍ଥା। ମଣ୍ଡି ସମସ୍ୟାକୁ ନେଇ ତାତିଲେ ଚାଷୀ। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଅବରୋଧ। ସହକାରୀ ଯୋଗାଣ ଅଧିକାରୀଙ୍କ ଆଲୋଚନା ପରେ ରାସ୍ତାରୋକ ହଟିଲା। ହକିକୁ ନେଇ ଅନେକ ସ୍ୱପ୍ନ, ହେଲେ ମିଳୁନି ଆବଶ୍ୟକ ଭିତ୍ତିଭୂମି। ତଥାପି ଦେବଗଡ଼ରେ ଦିନରାତି ପ୍ରୟାସ ଜାରି ରଖିଛନ୍ତି ପିଲା। 2019 ୟୁନିଫର୍ମ ପଲିସି ନିୟମକୁ ନେଇ ପୁରୀରେ ତେଜିଲାଣି ବିରୋଧ। 2003 ୟୁନିଫର୍ମ ପଲିସିକୁ ଲାଗୁ କରିବା ପାଇଁ ଭିଟାମାଟି ସୁରକ୍ଷା ମଞ୍ଚ ଏବଂ ଭୂ ସମ୍ପତ୍ତି ସୁରକ୍ଷା ପରିଷଦର ଦାବି। ସେପଟେ ବ୍ୟବସ୍ଥା ସ୍ୱାଗତଯୋଗ୍ୟ, ହେଲେ ଧାର୍ଯ୍ୟ ଅର୍ଥରାଶି କମ୍ କରାଯାଉ କହିଲେ ପୁରୀ ବିଧାୟକ। ଏଲନିନୋ ସକ୍ରିୟ, ଲା ନିନା ନିଷ୍କ୍ରିୟ। ପାଣିପାଗ ବିଜ୍ଞାନୀଙ୍କ ଅନୁମାନ, ଏଥର ଗ୍ରୀଷ୍ମ ଋତୁରେ ଅଗ୍ନିବର୍ଷା। ରାଜ୍ୟରେ ହେବ ପ୍ରବଳ ଗରମ। ମୌସୁମୀ ପ୍ରବାହରେ ଉପୁଜିବ ବାଧା, ହୋଇନପାରେ ଭଲ ବର୍ଷା। ଉଦଯାପନ ହେଲା 5 ଦିନ ଧରି ଚାଲିଥିବା ସିଲ୍କ ସିଟି ଫେଷ୍ଟ। ଶେଷ ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣ ଥିଲେ ବଲିଉଡ କଣ୍ଠଶିଳ୍ପୀ ସାନ୍। ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ ସମେତ ଜିଲ୍ଲା ବାହାର ଅଧିକ କଳାକାରଙ୍କ ଡ୍ୟାନ୍ସ ମନମୋହିଲା। ପଲ୍ଲୀଶ୍ରୀ ମେଳାରେ ଜମିଲା କିଣାବିକା।